ସାରା ରାଜ୍ୟରେ ଆଜି ଶିକ୍ଷକଙ୍କ ଓଟିଇଟି ପରୀକ୍ଷା ଚାଲିଥିବା ବେଳେ ପରୀକ୍ଷା ଆଗରୁ ମାଲକାନଗିରିରେ ଆନ୍ସର ସିଟ୍ ଭାଇରାଲ ହେଉଛି। ମାଲକାନଗିରି ଜିଲ୍ଲାର ତିନୋଟି ସେଣ୍ଟରରେ 887 ଜଣ ପରୀକ୍ଷା ଦେଉଛନ୍ତି। ତେବେ ଭାଇରାଲ ଉତ୍ତର ସିଟ୍ରେ ସତ୍ୟତା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି ଯେ ତାଙ୍କ ପାଖରେ ଏ ନେଇ କୌଣସି ସୂଚନା ନାହିଁ। ଯାହା ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବର ଯେ ସାରା ରାଜ୍ୟରେ ଶିକ୍ଷକମାନଙ୍କର ବର୍ତ୍ତମାନ ଓଟିଇଟି ଏକ୍ଜାମ ଚାଲିଛି, କିନ୍ତୁ ପରୀକ୍ଷା ଆଗରୁ ମାଲକାନଗିରିରେ ଆନ୍ସର ସିଟ୍ ଭାଇରାଲ ହେଉଛି। ମାଲକାନଗିରି ଜିଲ୍ଲାର ତିନୋଟି ସେଣ୍ଟରରେ 877 ଜଣ ପରୀକ୍ଷା ଦେଉଛନ୍ତି। ତେବେ ଭାଇରାଲ ଉତ୍ତର ସିଟ୍ର ସତ୍ୟତା କ'ଣ, ତାହା ବର୍ତ୍ତମାନ ସୁଦ୍ଧା କିନ୍ତୁ ସ୍ପଷ୍ଟ ହୋଇନାହିଁ। ଜିଲ୍ଲା ଶିକ୍ଷା ଅଧିକାରୀ କହୁଛନ୍ତି ଯେ ଏ ନେଇ ତାଙ୍କ ପାଖରେ କୌଣସି ସୂଚନା ନାହିଁ।
ନା, ଆମର ଚେକିଂ ଚାଲିଛି, ଗେଟ୍ ଚେକିଂ ଚାଲିଛି, ତାପରେ ହେଉଛି ଭିତରେ ବି ଇଣ୍ଟରନାଲ୍ ଚେକିଂ ହେଉଛି। ତେଣୁ ଆମର ସେମିତି ଆମ ନଲେଜ କିଛି ଆସିନାହିଁ। ଆମେ ଦେଖିବୁ, ଯଦି କିଛି ବାହାରିଲା ତାହେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ଗେଟ୍ ଚେକିଂ ହେଇଛି, ଇଣ୍ଟରନାଲ୍ ଚେକିଂ ହେଇଛି, ସେମିତି କିଛି ମୋ ନଲେଜକୁ ଆସିନି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ମାଲକାନଗିରିରୁ ଆମ ପ୍ରତିନିଧି ରଞ୍ଜିତ ସାର୍। ରଞ୍ଜିତ, ସତ୍ୟତା କ'ଣ? ଗୋଟେ ପଟେ ଏକ୍ଜାମ ଚାଲିଛି, ଏପଟେ ଆନ୍ସର ସିଟ୍ ଭାଇରାଲ।
ମଧୁ, ଦେଖନ୍ତୁ, ମାଲକାନଗିରି ଜିଲ୍ଲାର ତିନୋଟି ସେଣ୍ଟରରେ ଆଜି ଓଟିଇଟି ପରୀକ୍ଷା କରାଯାଉଥିଲା, ଯଥା ସରକାରୀ ଯେଉଁ ଉଚ୍ଚ ବିଦ୍ୟାଳୟ, ସରକାରୀ ବାଳିକା ବିଦ୍ୟାଳୟ ଏବଂ ଯେଉଁ ଯୁକ୍ତ ଦୁଇ ଯେଉଁ ବିଜ୍ଞାନ ମହାବିଦ୍ୟାଳୟ ରହିଛି, ସେଠାରେ ତିନୋଟି ସେଣ୍ଟରରେ 877 ଜଣ ଯେଉଁ ଶିକ୍ଷକ ସେମାନେ ଓଟିଇଟି ପରୀକ୍ଷା ଦେଉଥିଲେ। କିନ୍ତୁ ପରୀକ୍ଷାର ଯେଉଁ ପ୍ରଥମ ସିଟିଂ ଥିଲା, ଦେଖନ୍ତୁ, ସକାଳ 8ଟାରୁ 10:30 ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ତା ପୂର୍ବରୁ ହିଁ ସକାଳ 7ଟାରୁ ଏହାର ଆନ୍ସର ସିଟ୍ ଯେଉଁ ଭାଇରାଲ ହୋଇସାରିଥିଲା, ଯାହା ଆମ ପାଖରେ ପହଞ୍ଚି ସାରିଥିଲା ସକାଳ 7ଟାରୁ। ଦେଖନ୍ତୁ, ଏ ହେଉଛି ସେ ଓଟିଇଟି ପରୀକ୍ଷାର ସେ ଯେଉଁ କୋଶ୍ଚିନ୍ ପେପର, ଦେଖନ୍ତୁ, ଯାହା ମୋ ହାତରେ ରହିଛି। 10:30ଟାରେ ଯେତେବେଳେ ପରୀକ୍ଷା ଶେଷ ହୋଇଥିଲା, ସେତେବେଳେ ମୁଁ କୋଶ୍ଚିନ୍ ପେପର ହାତେଇଥିଲି ଏବଂ କୋଶ୍ଚିନ୍ ପେପର ଗୋଟିଏ ଗୋଟିଏ କୋଶ୍ଚିନ୍କୁ ମୋ ପାଖରେ ଯେଉଁ ପୂର୍ବରୁ ଯେଉଁ ଆନ୍ସର ସିଟ୍ଟି ଥିଲା ତା ସହିତ ମିଳେଇଥିଲି ଏବଂ ସବୁ ଯାକ କୋଶ୍ଚିନ୍ ଯେଉଁ ଆନ୍ସର ସିଟ୍ ସହିତ ମିଶୁଥିଲା। ଏବଂ ତାପରେ ଯାଇକି ଆମେ ଯେଉଁ ଏହାର ତନାଘନା କରିଥିଲୁ ଏବଂ ଯେଉଁ ଆମେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଏ ନେଇ କଥାବାର୍ତ୍ତା କରିଥିଲୁ। ଜିଲ୍ଲାପାଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ପଠାଇଥିଲେ ଏଠାରେ ଏବଂ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ଯେଉଁ ପୁରା ଯେଉଁ ପରୀକ୍ଷା ହଲ୍ ଭିତରେ ଯାଇଥିଲେ ଏବଂ ସମସ୍ତଙ୍କୁ ପଚରା ଉଚରା କରିଥିଲେ। ଘଟଣା ବର୍ତ୍ତମାନ ଯେଉଁ ତନାଘନା କରାଯାଉଛି, ତଦନ୍ତ ମଧ୍ୟ କରାଯାଉଛି। ତେବେ କିପରି ଅବସ୍ଥାରେ ଯେଉଁ ଦେଖନ୍ତୁ ଯେଉଁ ଆନ୍ସର ସିଟ୍ଟି ଭାଇରାଲ ହେଲା, ସେ ନେଇ କିନ୍ତୁ ମୁହଁ ଖୋଲି ନାହିଁ ଜିଲ୍ଲା ପ୍ରଶାସନ। ବର୍ତ୍ତମାନ କେବଳ ଯେଉଁ ତଦନ୍ତ ପ୍ରକ୍ରିୟା ଯେଉଁ ଜାରି ରହିଥିବା ଯାହା କୁହାଯାଉଛି। ମଧୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ମଧ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, ଯେଉଁ ମୋ ହାତରେ ବର୍ତ୍ତମାନ ଯେଉଁ କୋଶ୍ଚିନ୍ ପେପରଟି ରହିଛି, ତାର ଯେଉଁ ପ୍ରଥମ କୋଶ୍ଚିନ୍ ଥିଲା, ଦେଖନ୍ତୁ, ମୁଁ କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଆପଣଙ୍କୁ ଦେଖେଇବେ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ଟି ଥିଲା ପ୍ରବେଶିକା ପରୀକ୍ଷା କେଉଁ ପ୍ରକାରର ମୂଲ୍ୟାୟନ ହୁଏ? ଦେଖନ୍ତୁ, ତାର ଆନ୍ସର ହୁଏ ବ୍ୟବସ୍ଥାପନ। କିନ୍ତୁ ସେ ଆନ୍ସର ସିଟ୍ଟି ହେଉଛି, ଇଏ ହେଉଛି ତାର ଆନ୍ସର ସିଟ୍ଟି, ଯାହା ମାଇକ୍ରୋ ଯେଉଁ ସ୍କାନ୍ କରାଯାଇଥିଲା, ମାଇକ୍ରୋ ସ୍କାନ୍ କରିକି ତାହା ଯେଉଁ ଭାଇରାଲ କରାଯାଇଥିଲା। ଏବଂ ଯାହା କୁହାଯାଉଛି, ପ୍ରତ୍ୟେକ ଯେଉଁ ପିଲାଙ୍କ ଠାରୁ ଯେଉଁ 5000 ଟଙ୍କା ଲେଖାଏଁ ଯେଉଁ ଆଦାୟ କରାଯାଇ ଏଇ ଯେଉଁ ଆନ୍ସର ସିଟ୍ ସେମାନଙ୍କୁ ଯେଉଁ ଗତକାଲି ରାତିରୁ ହିଁ ସେମାନଙ୍କ ପାଖରେ ଦିଆଯାଇଥିଲା ଏବଂ ସେମାନେ ଏଇ ଆନ୍ସର ସିଟ୍ ପାଇବା ପରେ ଆଜି ସକାଳେ ପରୀକ୍ଷା କେନ୍ଦ୍ରକୁ ଆସିଥିଲେ ଏବଂ ପରୀକ୍ଷା ଦେଇଥିଲେ। ପ୍ରଥମ ସିଟିଂ ଦେଖନ୍ତୁ ସକାଳ 8ଟାରୁ ଯେଉଁ 10:30 ଭିତରେ ଯେଉଁ ସରିଯାଇଛି ଏବଂ ଦ୍ୱିତୀୟ ସିଟିଂର ଯେଉଁ ପରୀକ୍ଷା ରହିଛି ତା ଦିନ 12ଟାରେ ଆରମ୍ଭ ହେବ ଏବଂ 2ଟା ଅଧେରେ ସରିବ। କିନ୍ତୁ ଦେଖନ୍ତୁ, ମାଲକାନଗିରି ଜିଲ୍ଲାରେ ଯେଉଁଭଳିଆ ଭାବରେ ଦେଖନ୍ତୁ ଯେଉଁ ଓଟିଇଟି ପରୀକ୍ଷା ପୂର୍ବରୁ ଆନ୍ସର ସିଟ୍ ଭାଇରାଲ ହେଇଛି, ତାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ମଧ୍ୟ ଦେବା ଦେଖିବାକୁ ମିଳିଛି। ମୋ ସହିତ ଜଣେ ସ୍ଥାନୀୟ ବୁଦ୍ଧିଜୀବୀ ରହିଛନ୍ତି, ତାଙ୍କର ମଧ୍ୟ କିଛି ମତାମତ ନେବାକୁ ଆମେ ଚେଷ୍ଟା କରିବା। ମଧୁ ସାର୍, କହିବେ କି ଯେଉଁ ଓଟିଇଟି ପରୀକ୍ଷା ପୂର୍ବରୁ ଦେଖନ୍ତୁ ଯେଉଁ ଆନ୍ସର ସିଟ୍ ଭାଇରାଲ ହେଇସାରିଛି, ଏହାକୁ ନେଇ ଆପଣ କ'ଣ କହିବେ?
ଏଇଟା ଆକ୍ଚୁଆଲି ବହୁତ ଦୁଃଖର ବିଷୟ। ମାନେ ଶିକ୍ଷା ସହିତ ଯେଉଁ ବେପାର ଚାଲିଛି, ମାନେ ମୁଁ ତ ଭାବୁଛି ଏମାନଙ୍କୁ ଫାଶୀ ଦେଇଦେବା କଥା। ଲକ୍ଷ ଲକ୍ଷ ପିଲାମାନେ, ଗରିବ ପିଲା, ମା ବାପାମାନେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ବହୁତ ଆଶା ନେଇକରି। ଯେଉଁମାନେ କଷ୍ଟ କରି ପାଠ ପଢ଼ୁଛନ୍ତି ତାର ମୂଲ୍ୟ କ'ଣ? ତ ମୁଁ ଭାବୁଛି ଏଇଟା ଗୋଟେ ବଡ଼ ର୍ୟାକେଟ୍ ଗୋଟେ ଏଠି ଅଛି, ଆଉ ଆକୁ ଗୋଟେ ଭିଜିଲାନ୍ସ କି ସିବିଆଇ ଦ୍ୱାରା ତଦନ୍ତ ହଉ ଏବଂ ଉଚିତ ଶାସ୍ତି ମିଳୁ, ନହେଲେ ଇଏ କେବେ ବି ସମାଧାନ ହେଇପାରିବ ନାହିଁ।
ସାର୍ ଦେଖନ୍ତୁ, ଯେଉଁମାନେ 5000 ଟଙ୍କା ଦେଇଥିଲେ ସେମାନେ ତ ଆନ୍ସର ସିଟ୍ ପାଇସାରିଥିଲେ ଏବଂ ସେମାନେ ପରୀକ୍ଷାରେ ଯେଉଁ ତାର ଉତ୍ତର ଲେଖିଛନ୍ତି। କିନ୍ତୁ ଯେଉଁ ଆଦିବାସୀ ପିଲାମାନେ ଥିଲେ, ଗରିବ ପିଲାମାନେ ଥିଲେ, ଯେଉଁମାନେ କି 5000 ଟଙ୍କା ଦେବା ପାଇଁ ସକ୍ଷମ ନୁହନ୍ତି, ସେମାନେ ହୁଏତ ଆନ୍ସର ଠିକ୍ ଭାବରେ ଲେଖିପାରିନଥିବେ। ତେଣୁ ଏହାକୁ ନେଇ ଆପଣ କ'ଣ କହିବେ?
ଏହାକୁ ତ ମୁଁ ତ କହୁଛି, ଏଇଟା ଶିକ୍ଷାକୁ ନେଇ ଗୋଟେ ବଡ଼ ବେପାର ଚାଲିଛି। ଏ ବେପାର ପଛରେ କେବେ ହେଲେ ଛୋଟ କର୍ମଚାରୀ ନଥିବେ, ତାଙ୍କ ପଛରେ ବଡ଼ ଲୋକମାନଙ୍କର ନିଶ୍ଚିତ ଭାବରେ ଆଶୀର୍ବାଦ ଥିବ। ତ ମୁଁ ଭାବୁଛି ଏଟାକୁ ନିଶ୍ଚିତ ଭାବରେ ଚାକିରି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ସସ୍ପେଣ୍ଡ ନୁହଁ ତ ଡିସମିସ୍ କରିଦେବା କଥା ଟୋଟାଲି। ଏବଂ ଦୁଃଖ ଲାଗୁଛି, ଗରିବ ପିଲାମାନେ ବି ଏଥିରେ ବହୁତ ହଇରାଣ ହେଉଛନ୍ତି, ତାଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଯାଉଛି, ବହୁତ ଦୁଃଖ ଲାଗୁଛି।
ମଧୁ, ଯେଉଁଭଳିଆ ଭାବରେ ଦେଖନ୍ତୁ ଆପଣ ଶୁଣିପାରୁଥିଲେ, ଏ ଥିଲେ ଜଣେ ବୁଦ୍ଧିଜୀବୀ ଯିଏ କହୁଥିଲେ କି ଏହା କେବଳ କୌଣସି ଜଣେ ମାତ୍ର ବ୍ୟକ୍ତି କରିପାରିନଥିବେ। ଏହା।
ନିହାତି ଭାବରେ ପଛରେ ଆହୁରି ଅଧିକ ବରିଷ୍ଠ ଅଧିକାରୀମାନଙ୍କର ହାତ ରହୁଛି ବୋଲି ବୁଦ୍ଧିଜୀବୀଙ୍କର ମତ ପ୍ରକାଶ ପାଉଛି ବା ଗୋଟେ ପ୍ରକାର ଆଲିଗେସନ ସେ ଆଣୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବଡ଼ ପ୍ରଶ୍ନ ଯେ କିଭଳି ଭାବରେ ଆନ୍ସର ସିଟ୍ ଭାଇରାଲ ହେଲା, ଯେଉଁ ସବୁ ସେଣ୍ଟର ଗୁଡ଼ିକରେ କ୍ୱେଶ୍ଚିନ୍ ପେପର ରଖାଯାଇଥିଲା ଲିକ୍ କିଭଳି ଭାବରେ ହେଲା, ଆନ୍ସର ସିଟ୍ ତାର ତିଆରି କରାଯାଇ ତାକୁ ମଧ୍ୟ ଭାଇରାଲ କରାଗଲା। ତେଣୁ ଏସବୁ ପଛରେ ଯାହାର ହାତ ରହୁଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ରଞ୍ଜିତ ଶାହ ମାଲକାନଗିରିରୁ ଯୋଡ଼ି ହୋଇଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।